ମୋ ନାଁ ବିଶ୍ୱରଞ୍ଜନ ଦାସ, ମୋ ଘର ଜଗତସିଂହପୁର। ମୁଁ ପାରାଦୀପରୁ ଆସି ପାରାଦୀପ ପୋର୍ଟରେ ସର୍ଭିସ୍ କରୁଛି, ପାରାଦୀପରୁ ଆସିଛି।
ପାରାଦୀପରୁ ଆପଣ ଯେତେବେଳେ ସର୍ଭିସ୍ କରୁଛନ୍ତି କର୍ମକ୍ଷେତ୍ରରେ, ଆଜି ଯେହେତୁ ରବିବାରରେ ବୋଧେ ଟିକେ ଛୁଟି ଅଛି।
ଛୁଟି ଅଛି ଆଜି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛୁ, ଆମ ସମସ୍ତ ଷ୍ଟାଫ୍ ମାନେ ମିଶିକି ଆସିଛୁ।
ରବିବାର ଦିନଟି ଆସିଲେ କି ଛୁଟି ଦିନଟି ଆସିଗଲେ ଅନ୍ୟାନ୍ୟ ସ୍ଥାନକୁ ତ ଯାଇଥିବେ, କିନ୍ତୁ ପୁରୀ କଥା ଚିନ୍ତା ଆସିଗଲେ ବେଶ କିଛି ଟିକେ ନିଆରା ଭାବ ଆସେ।
ନିଆରା ଆସେ। ରାମେଶ୍ୱରମ ଯାଇଛୁ, ପୁରୀ ଆସି ମୋର ମାନେ ପୁରୀ ଆସିବା ପାଇଁ ଭାରି ଇଚ୍ଛା। ସେଥି ଆମେ ଅଫିସରେ ଶୁକ୍ରବାର ଡିସାଇଡ଼୍ କଲୁ ଆମେ ଗୋଟେ ରବିବାର ଦିନ ପୁରୀ ଯିବା। ଯାହା ପ୍ରଭୁଙ୍କର ଇଚ୍ଛା ହେଲା, ଆମେ 4 ଜଣ 5 ଜଣ ପାରାଦୀପରୁ ଆସିଛୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲୁଣୁ, ଏବେ ବାହାରୁଥିଲୁ ଯିବା ପାଇଁ।
ଶୁକ୍ରବାର ଆପଣ ଚିନ୍ତା କଲେ 5 ଜଣ ହେଇକି ସାଙ୍ଗ ହେଇକି ଆସିବେ ଦର୍ଶନ କରିବା ପାଇଁ, ପୁଣି ମଝିରେ କହିଲେ ପ୍ରଭୁଙ୍କ ଇଚ୍ଛା।
କାଳେ ଜଗନ୍ନାଥଙ୍କ ଡୋରି ନ ଲାଗିବ, କାଳେ ଆସି ନପାରୁ। ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ରବିବାର ମନ ହେଇଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ସେ ଆପଣ ଦୟା କରନ୍ତୁ। ଯାହା ପ୍ରଭୁ ଦୟା କଲେ ଆମେ ସାଙ୍ଗ ହିଁ ଆସିଛୁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛୁ।
ଦେଖନ୍ତୁ ଭକ୍ତମାନଙ୍କର ଯେଉଁ ଭକ୍ତିର କଥା, ଭକ୍ତିର କାର୍ଯ୍ୟକ୍ରମ ଆମେ କାହିଁକି କହୁଛେ, ଜଣେ ଭକ୍ତ ଠିଆ ହେଇଛନ୍ତି, ପ୍ରଭୁଙ୍କୁ ସିଏ କହିଲେ ଆମେ ଦର୍ଶନ କରିବାକୁ ଯିବୁ, ପ୍ରଭୁ ଆପଣ ଟିକେ ଦୟା କରନ୍ତୁ। ପ୍ରଭୁଙ୍କୁ ଏଭଳି ଭାବରେ ହୃଦୟରେ ରଖିଛନ୍ତି, ଦର୍ଶନ ଟିକିଏ ଦର୍ଶନ କରିବା ପାଇଁ ଅନୁମତି ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଉଛି ବା ଅନୁମତି ମଗାଯାଉଛି, ପ୍ରଭୁ ଟିକିଏ ଦୟା ଆପଣ ନ କଲେ ଆମେ ଦର୍ଶନ କରିପାରିବୁ। ପ୍ରକୃତରେ ପ୍ରଭୁଙ୍କର ଦୟା ନହେଲେ କେହି ଦର୍ଶନ କରିବେ
ଆସି ହେବନି। ପ୍ରଭୁଙ୍କ ଦୟା ନହେଲେ ଆମେ ଯେତେ ଚେଷ୍ଟା କଲେ ବି ପୁରୀ ଆସିପାରିବୁ ନାହିଁ। ପ୍ରଭୁଙ୍କ ଦୟା ହେଲେ ତାଙ୍କ ସେ ଦର୍ଶନ ଦେବେ, ନହେଲେ ଚିନ୍ତା କରିଥିବେ, ଯୋଗାଯୋଗ ହେଇଥିବ, କିନ୍ତୁ କ'ଣ ହେଇଯିବ, କିଛି ଅସୁବିଧା ଘଟିଯିବ, ଆଉ ଆସି ହେବ ନାହିଁ।
ସେ ହେଉଛନ୍ତି ଦୟାର ସାଗର।
ଦୟାର ସାଗର, ଦୟା ନହେଲେ ଜଗନ୍ନାଥଙ୍କ ଦର୍ଶନ କରିବା ସମ୍ଭବ ନୁହେଁ।
ଆପଣ ଜୀବନ ଭିତରେ ପ୍ରଭୁଙ୍କୁ ଦୟା ପାଇଛନ୍ତି ପ୍ରଭୁଙ୍କ ଠାରୁ, ସେ ଦିନକୁ ମନେ ରଖିଛନ୍ତି?
ନିଶ୍ଚିନ୍ତ। ଏଇ ମେ ମାସରେ ଆର ବର୍ଷ ମୋ ସାନ ଝିଅକୁ ଦେହର ବହୁତ ଖରାପ ହେଇଥିଲା। ତାର ୟୁରିନ୍ ଇନଫେକ୍ସନ୍ 4 ବର୍ଷ ହେଇଥାଏ, ଜ୍ୱର ହେଉଥାଏ, ଛାଡ଼ୁନଥାଏ, ରାତିରେ ଥରୁଥାଏ। ମୁଁ କଟକ ଶିଶୁଭବନ ପାଖରେ ଜଣେ ଡକ୍ଟରଙ୍କୁ ଆଣି ଦେଖେଇଲି 2 ଥର ଖଣ୍ଡେ। ସେ ଡକ୍ଟର କହିଲେ ଯଦି ଜ୍ୱର ନ ଆସିଲେ ତାକୁ ଆଡ଼ମିସନ୍ କରିବାକୁ ପଡ଼ିବ। ମୁଁ ଦିନେ ଏମିତି ଅଫିସରୁ ଯାଇ ଜଷ୍ଟ ଖାଉଛି, ସକାଳେ ଜ୍ୱର ଆସିଥିଲା, ମେଡ଼ିସିନ ଖାଇଥିଲା, ଭଲ ଥିଲା। ଖରେ ଖାଉଛି ଦେଖିଲା ପୁଣି ଜ୍ୱର ଆସି ସିଏ। ମୁଁ ଆଉ ମାନେ ଠାକୁରଙ୍କୁ ଡାକି, ପ୍ରଭୁ ମୁଁ ତ ବାହାରିଲି ଗାଡ଼ି ସାଙ୍ଗେ ସାଙ୍ଗେ ଫୋନ୍ କଲି ଆଣି ଆମରି ହସ୍ପିଟାଲ ଆଡ଼ମିସନ୍ କରିବା ପାଇଁ। ଆସି ପହଞ୍ଚୁ ପହଞ୍ଚୁ ହେଇଗଲା 7ଟା 8ଟା ପାଖାପାଖି। ସେମାନେ ଡକ୍ଟରମାନେ ଦେଖିଲେ, ସେଠୁ କହିଲେ ଠିକ୍ ଅଛି ଆପଣ ଆଡ଼ମିସନ୍ କରିବୁ, କୋଭିଡ଼ ରିପୋର୍ଟ ଆସିଲା ପରେ ଆଡ଼ମିସନ୍ କରିବୁ। କୋଭିଡ଼ ରାତି 9ଟା ବାଜିଲାଣି, ଆମେ କ'ଣ କରିବୁ? ପାରାଦୀପରୁ ଭୁବନେଶ୍ୱର କେଉଁଠି ରାତି 11ଟା ବେଳେ 9ଟା 10ଟାରେ ଯିବୁ। ସବୁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଆପଣଙ୍କ ଇଚ୍ଛା କ'ଣ, ଛୋଟ ଛୁଆଟା କେତେ ଜ୍ୱର ତାକୁ ଛାଡ଼ୁନି। ରାତି 11ଟାରେ ସେ ଡକ୍ଟର କହିଲେ ଆପଣଙ୍କର ରିପୋର୍ଟ ଭଲ ଆସିଛି, ନେଗେଟିଭ୍ ଆସିଛି, ଆପଣ ବେଡ଼କୁ ଚାଲନ୍ତୁ। ଆମେ ହଜବାଣ୍ଡ ୱାଇଫ୍ କିଛି ଏପର୍ଯ୍ୟନ୍ତ ଖାଇନଥିଲୁ, ପ୍ରଭୁଙ୍କୁ ଡାକୁଥାଉ। ଯାହା ହଉ ଆଡ଼ମିସନ୍ ହେଲା, 4-5 ଦିନ ଆଡ଼ମିସନ୍ ହେଲା ପରେ ଭଲ ହେଲା, ମୁଁ ନେଇକି ଗଲି। ଆଉ ପ୍ରଭୁଙ୍କର ଦୟା ହେଲା ଯେ ମାନେ ଆକ୍ଚୁଆଲି ରାତିରେ 11ଟାରେ ହଇରାଣ ହେବେ, ଯାହା ହଉ ଦୟା କଲେ, କୋଭିଡ଼ ରିପୋର୍ଟ ନେଗେଟିଭ୍ ଆସିଲା, ଆଉ ଭଲ ହେଇ ଝିଅ ମୋର ଗଲା।
ପ୍ରକୃତରେ ଜୀବନର ଗୋଟିଏ ବା ଜୀବନକୁ ଅତିକ୍ରମ କଲା ଭିତରେ ଗୋଟିଏ ପାଦ ଉଠେଇବା ପୂର୍ବରୁ ଆପଣ ଚିନ୍ତା କରନ୍ତି ପ୍ରଭୁଙ୍କ କଥା।
ପ୍ରଭୁଙ୍କୁ ତ ସବୁ କ୍ଷେତ୍ରରେ ଘରୁ ବାହାରିଲେ ପ୍ରଭୁଙ୍କୁ ଡାକିକି ଘରୁ ବାହାରେ। ମୋର ଜୀବନର ଗୋଟେ ପ୍ରଥମ ଅନୁଭୂତି, ପୁରୀ କେବେ ଆସିଥିଲୁ ନଆସିଥିଲୁ ମୋର ମନେ ହୁଏତ ନଥିବ, କିନ୍ତୁ 99 ବାତ୍ୟାରେ ଆମ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ଚାଳ ଘର ଥିଲା, ସେ ଘରଟି ଭାଙ୍ଗିଗଲା। ଭାଙ୍ଗିଲା, ଆମେ ଛୋଟ ହେଇଥିଲୁ, ମାନେ କଲେଜରେ +2 ଆଡ଼ମିସନ୍ ହେଇଥାଏ। ସେଇଠୁ ଦେଖିଲୁ ତାଙ୍କ ପ୍ରତି କେହି ଧ୍ୟାନ ଦେଇନାହାନ୍ତି ସେ ଘର ସେମିତି। ଆମେ କିଛି ଜଣ ଯୁବକ ଆମେ କ'ଣ କଲୁ, ଗାଁରେ ବୁଲିକିରି ମାଗିଲୁ ବାଉଁଶ ଛଣ ମାଗିକିରି ଠାକୁରଙ୍କ ଘରଟିକୁ ଜଣେ ଛପରିଆକୁ ବି ରିକ୍ୱେଷ୍ଟ କଲୁ, ପଇସା ତ ନାହିଁ ପାଖରେ, କିଛି ତ ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ। ତା ମାଗି ଠାକୁରଙ୍କର ଚାଳ ଘରଟି କଷ୍ଟମଷ୍ଟେ କରିଦେଲୁ, ଝାଟି ମାଟି କାନ୍ଥଟି କରିଦେଲୁ। ଆପଣ ବିଶ୍ୱାସ କରିବେ ନାହିଁ, 2001 2 ହେବ ଖେଳ ପଡ଼ିଲା ପୁରୀରେ। ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳୁଥିଲି, ଖେଳ ପଡ଼ିଲା ପୁରୀରେ। ଏଇଠି ଆସି ଗୋଟେ କେଉଁ ଗୋଟେ ରହିଲୁ, ଗୋଟେ ଇଏ ଟାଇପ୍ର ଧର୍ମଶାଳାରେ ରହିଲୁ। ପ୍ରଭୁଙ୍କୁ 3 ଦିନ ଦର୍ଶନ, ସକାଳୁ ଆସିବୁ, ଏବେ ତ ଭିଡ଼, ସେତେବେଳେ ଫାଙ୍କା ଥାଇ ପ୍ରଭୁଙ୍କୁ ମନ ଭରି ଦର୍ଶନ କରିବୁ, ଆନନ୍ଦ ବଜାରରେ ଅବଢ଼ା ଖାଇବୁ। ସେମାନେ ଖାଇବା ଆରେଞ୍ଜମେଣ୍ଟ କରିଥାନ୍ତି, ହେଲେ ସେଠି ଯାଉନା, ପ୍ରଭୁଙ୍କ ଅବଢ଼ା କିଏ ଛାଡ଼େ, ଏଠି ଅବଢ଼ା ଖାଇବୁ। 3 ଦିନ ମାନେ ଅତି ଆନନ୍ଦରେ କଟିଗଲା 3 ଦିନ। ମୁଁ ସେତେବେଳେ ଭାବି ପାରୁନଥିଲି, କିନ୍ତୁ ବର୍ତ୍ତମାନ ଭାବିଲି ପ୍ରଭୁଙ୍କ ଦୟା, ଯାହା ହଉ ପ୍ରଭୁଙ୍କ ପାଇଁ ସେମିତି କିଛି ଆମେ କାମ କରିଥିଲୁ, 3 ଦିନ କାଳ ପୁରୀରେ ରଖିଲେ, ତାଙ୍କ ଦର୍ଶନ ଦେଲେ। ଏଇଟା ହେଉଛି ପ୍ରଥମ ଅନୁଭୂତି ଜୀବନର, ସେଇଟା ମୋର ଏବେ ମନେ ମାନେ ଭୁଲି ହେବନି ସେ ଅନୁଭୂତି। ଏତେ ଦୟାବାନ ପ୍ରଭୁ। ଆଉ
ପ୍ରକୃତରେ ଦେବତାଙ୍କ କାର୍ଯ୍ୟରେ ଯେଉଁ କହିଲେ 99 ମହାବାତ୍ୟା ପରେ ଠାକୁର ଘର ଟିକେ ମାଗି ଯାଚି ବାଉଁଶଠୁ ଆରମ୍ଭ କରି ଝାଟି ମାଟି ଘର କରିଦେଲେ, ଦେବତାଙ୍କର ଘର ଗୋଟେ କରିଦେଲେ। ସେ ଦେବତାଙ୍କର କାର୍ଯ୍ୟ ଟିକିଏ କରିଥିଲେ ବୋଲି ଆପଣ 3 ଦିନ କାଳ ମହାପ୍ରଭୁ ଆପଣଙ୍କୁ ରଖି ମହାପ୍ରସାଦ ସେବାର ସୁଯୋଗ ଦେଇ, ଦର୍ଶନର ସୁଯୋଗ ଦେଇ 3 ଦିନ କିଭଳି ଭାବରେ ପଳେଇଛି ଆପଣ ତା ମଧ୍ୟ ଅନୁଭବ?
ଅନୁଭବ ମାନେ ସେତେବେଳେ ଭାବିନଥିଲୁ ପ୍ରଭୁ ଏତେ 3 ଦିନ ଦର୍ଶନ ଦେବେ। ଏବେ ତ ଦିନେ ଦର୍ଶନ, କେତେ ଭିଡ଼ କ'ଣ, ସେତେବେଳେ ଫାଙ୍କା। ସକାଳୁ ଆସିବୁ, ଦର୍ଶନ କରିବୁ, ମହାପ୍ରସାଦ ଖାଇବୁ, ଯିବୁ ଖେଳିବୁ। ଆଉ ଖେଳ ତ ସରୁ ସରୁ ରାତି ହୁଏ, ଆଉ ରାତିକି ଆସିବେନି। ପୁଣି ତାପରେ ସକାଳୁ ଗାଧେଇ ପଧେଇବୁ, ପଳେଇ ଆସିବୁ ମନ୍ଦିରକୁ ଦର୍ଶନ କରିବା ପାଇଁ।
ପ୍ରାୟତଃ ଯେଉଁମାନେ ଖେଳାଖେଳି କରନ୍ତି, ସ୍ପୋର୍ଟସମ୍ୟାନ୍, ସ୍ପୋର୍ଟସ ସ୍ପିରିଟ୍ ରହିଥାଏ, ମନ ଭିତରେ ଭକ୍ତି ତ ଥାଏ, କିନ୍ତୁ ଆପଣଙ୍କର ଅଧିକ କେମିତି ଯେଉଁମାନେ ଖେଳାଖେଳି କରନ୍ତି ଏତେ ଆଧ୍ୟାତ୍ମିକ ମାର୍ଗ ପ୍ରତି ତାଙ୍କର?
ନାଇଁ, ଆଧ୍ୟାତ୍ମିକ ଆମେ ଯେତେବେଳେ ଘରୁ ବାହାରିବୁ, ପ୍ରଭୁ ଧରନ୍ତୁ ମୁଁ ଏବେ ରିସେଣ୍ଟ ଏଇ 2024ରେ ଯାଇଥିଲୁ ଡିସେମ୍ବର ମାସରେ ଖେଳିବା ପାଇଁ। ମୁଁ ଭଲିବଲ୍ ଖେଳେ। ଆମେ ଯାଇଥିଲୁ ପାରାଦ୍ୱୀପ ପୋର୍ଟ ତରଫରୁ ନ୍ୟୁ ମାଙ୍ଗାଲୋର ପୋର୍ଟ ଖେଳିବା ପାଇଁ ବାଙ୍ଗାଲୋରର। ମୁଁ କହିଲି ପ୍ରଭୁ ଯାଉଛି, ଖାଲି ହାତରେ ଫେରିବିନି। ଯାଉ ଥାର୍ଡ଼ ପୋଜିସନ୍ ହେଲା, ବ୍ରୋଞ୍ଜ ମେଡ଼ାଲ ମିଳିଲା। ଯାଉ, ମୁଁ କହିଲି ପ୍ରଭୁ ଆପଣଙ୍କ ଦୟା, ଯାହା ଯେତିକି ମିଳିଲା ସନ୍ତୁଷ୍ଟ।
ପ୍ରକୃତରେ ମାର୍ଗ ପାଇଯାଇଛନ୍ତି ପ୍ରଭୁଙ୍କର ଏବଂ କିଭଳି ଭାବେ ଭଗବାନ ଦେବେ ମଧ୍ୟ ସେ ମାଗୁଣି ଶିଖି ଯାଇଛନ୍ତି, କେମିତି ମଗାଯାଏ, କେମିତି ମାର୍ଗକୁ ଆସିବା ଯାଏ। ଏ ପ୍ରଭୁଙ୍କ କୃପା ଆପଣ ସଦାବେଳେ ପାଇଛନ୍ତି, ସେମିତି ପ୍ରଭୁଙ୍କ କୃପାରେ ରହିଥାନ୍ତୁ। ପ୍ରଭୁ କରନ୍ତୁ ଆହୁରି ଆପଣଙ୍କର କିଛି ଯାହା ଆଶା ରହିଛି ପୂରଣ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ।